ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାରେ ଜେଲ୍ ଗଲା ଅଭିଯୁକ୍ତ। ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଦେଉଳି ଗାଁର ଜଗନ ମହାପାତ୍ର। ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଯାଇଛି। ରୋଷଘର ଚୁଲି ଭଙ୍ଗା ଦିନ ସିସିଟିଭି ଫୁଟେଜରେ ଥିବା ଅଭିଯୁକ୍ତକୁ ଚିହ୍ନଟ କରାଯାଇ ଗିରଫ କରାଯାଇଥିବା ପୁରୀ ଏସ୍ପି ଡକ୍ଟର କେ ବିଶାଲ ସିଂ ସୂଚନା ଦେଇଥିଲେ। ଅନ୍ୟପକ୍ଷେ ମୁଁ ଚୁଲି ଭାଙ୍ଗିଛି, ପାପ କରିନି ବୋଲି କହିଛି ଅଭିଯୁକ୍ତ। ରୋଷ ଘରକୁ ଯାଇଥିଲି, ଭୋଗ ଏଣେତେଣେ ପଡ଼ିଥିଲା, ତେଣୁ ମନ ଖରାପ ହେବାରୁ ଚୁଲି ଭାଙ୍ଗିଦେଲି ବୋଲି ସଫେଇ ଦେଇଛି ଗଗନ। ଗତ 2 ତାରିଖ ବିଳମ୍ବିତ ରାତିରେ ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ଭେଦ କରି ଜଣେ 6 ଫୁଟ ଉଚ୍ଚତାର ସୁସ୍ଥ ସବଳ ବ୍ୟକ୍ତି ରୋଷ ଘରକୁ ଯାଇ 43ଟି ଚୁଲି ଭାଙ୍ଗି ଦେଇଥିଲା। ସେ ଏକ ନୀଳ ରଙ୍ଗର ଜିନ୍ସ ପ୍ୟାଣ୍ଟ ଓ ଧଳା ସାର୍ଟ ପିନ୍ଧା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ତାର ଫଟୋ ଦେଖାଇ ଚିହ୍ନଟ କରିବାକୁ ଉଦ୍ୟମ କରିଥିଲା। ପୁରୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ଉଦ୍ୟମ ଚଳାଇଥିବା ବେଳେ ଅଭିଯୁକ୍ତ ସମସ୍ତଙ୍କୁ ଚକମା ଦେଖାଇ 2 ଦିନ ଧରି ଗାଁରେ ଲୁଚି ରହିଥିଲା। ଚତୁରତାର ସହ ଶ୍ରୀମନ୍ଦିର ରୋଷ ଘରରେ ପଶି ଚୁଲା ଭାଙ୍ଗିଥିବା ଅଭିଯୁକ୍ତକୁ ପୋଲିସ ମଙ୍ଗଳବାର ଗିରଫ କରିଥିଲା।